ଖାଲି ଆମରି ଧନ ନେଉଛନ୍ତି, ଆମକୁ ତାଙ୍କ ବୋପାଧନ ବି ଦଉନାହାନ୍ତି ସେ। ଆଉ ଡବଲ ଇଞ୍ଜିନ୍ କ'ଣ କରୁଛନ୍ତି? କିଛି ନାହିଁ ନା। ଲୋକଙ୍କ ସରକାର, ଲୋକ କାମ କେଉଁଠି ଲୋକଙ୍କର କାମ କରୁଛନ୍ତି? କିଛି ସେ ସରକାର କାମ କରୁନାହାନ୍ତି, ଖାଲି ତାଙ୍କରି ପାଇଁକା ସେ କରୁଛନ୍ତି। ହେଲା, ଏ ଯେଉଁ ରହିଛନ୍ତି ନେତା ମନ୍ତ୍ରୀ, ସେମାନଙ୍କ ପାଇଁକା କରୁଛନ୍ତି। ଏ ଖଟିଖିଆ ମୂଲିଆ ଲୋକଙ୍କ ପାଇଁକା କେବେ ସେ କରୁନାହାନ୍ତି। ଯଦି କରିଥାନ୍ତେ, ରାଜରାସ୍ତାରେ ଛିଡ଼ା ହେଇଥାନ୍ତେ। କେବେ ସେ କରୁନାହାନ୍ତି। ଆମ ପାଇଁକା ଏଇଠି କ'ଣ କରୁଛନ୍ତି? ମାସେ ଯଦି ମାସେ ଦରମା ପାଇଲୁ, 3 ମାସ ବନ୍ଦ ରହିଲା। ଆମେ କ'ଣ ଘରକୁ ଆମେ ଏଇଥିପାଇଁକା ଖଟୁଛୁ, ଆମ ପିଲା ଛୁଆ ଚଳେଇବା ପାଇଁକା, କିନ୍ତୁ ଆମେ ଠିକ୍ରେ ଦରମା ବି ଗଣ୍ଡା ବି ପାଉନୁ। ବୁଝୁଛନ୍ତି ତ? ଏଇ ହେଉଛି ଆମର ଏମିତି। ଆମକୁ ଠିକ୍ରେ ଦରମା ଦିଅନ୍ତୁ, ଆମ ଏନ୍ଆର୍ଏଚ୍କୁ ସ୍ଥାୟୀ କରନ୍ତୁ, ଆମେ ଯାଇକି ଜାଣିବୁ ଯେ ଆମ ସରକାର ଠିକ୍। କିନ୍ତୁ ଏ ସରକାର ମିଛୁଆ ସରକାର, ଲୋକମାନଙ୍କୁ ଭୂତଉଛି ଖାଲି ଏସା ଦେବି ତେସା ଦେବି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଲୋକମାନଙ୍କର କି ସରକାର ଆଜ୍ଞା? କିଛି ସରକାର ନାହିଁ। ୟାକୁ ଖାଲି କିଛି ଦରକାର ନାହିଁ। ୟାକୁ ଏ ରାଜନୀତିରେ ଉଠେଇବା ଦରକାର। ଡବଲ ବିକାଶ କାହିଁ? ଆପଣମାନେ ଦେଖୁଛନ୍ତି ଡବଲ ବିକାଶ କୋଉ ଆଡ଼େ ହେଲା? ଡବଲ ବିକାଶ କୋଉ ଆଡ଼ୁ ହେଇଛି? କିଛି ନାହିଁ ଡବଲ ବିକାଶ।
କଥା ଦେଇ କଥା ରଖିଲେ ମୋହନ ମାଝୀ।
କୋଉଠି କଥା ଦେଇ କଥା ରଖିଥିଲେ? ଆଉ କଥା ଦେଇ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ।
କ'ଣ କଥା ହେଇଥିଲେ, କ'ଣ ରଖିଲେ?
ଯାହା ବି କହିଛନ୍ତି ସେଇଆ କରିଛନ୍ତି ମା ମାନଙ୍କ ପାଇଁକା। ଇଏ ତ ଯାହା ହଉଛନ୍ତି ତାହା କ'ଣ ଉଠେଇ ଦଉଛନ୍ତି? ଏଇଟା ମାନେ ସେ ଆଇଛନ୍ତି ଚୂନ ମାରା ସରକାର। ଯାହା ଯୋଉଠି ଖଣ୍ଡିଆ ହେଇଛି ସେଠି ଚୂନ ମାରିକିରି କାମ କରୁଛନ୍ତି। ଆଉ କ'ଣ କରୁଛନ୍ତି? କିଛି କରୁନାହାନ୍ତି।
ସୁଭଦ୍ରା ଯୋଜନା କଲେ ପଇସା।
ସୁଭଦ୍ରା ଯୋଜନା କାହାଠୁ ନେଇକି ଦଉଛନ୍ତି? ଡାଲି କିଲୋ ହେଲାଣି 120, 130, ତେଲ ହେଲାଣି 200 ନେଇକି। ଆଉ ତାହେଲେ ଆମରି ଠାରୁ ନେଉଛନ୍ତି, ଆମକୁ ସବୁଥିରେ ଟ୍ୟାକ୍ସ ଲଗାଉଛନ୍ତି। ତାହେଲେ କ'ଣ କରୁଛନ୍ତି ଏ ସରକାର? କିଛି କରୁନାହାନ୍ତି ଏ ସରକାର।
ଡବଲ ତାଙ୍କ ଘର ପାଇଁ କରୁଥିବ, ଆଉ ତାଙ୍କ ଘର ପାଇଁ ତାଙ୍କର ଯେତିକି ଜିତିଛନ୍ତି ତାଙ୍କ ପାଇଁ କରୁଛି ନା। ଆଉ ଆଶା ପାଇଁ ଯଦି କରିଥାନ୍ତା, ଏ ଲଢ଼େଇ କାହିଁ ଲାଗିଥାନ୍ତା? ଦରକାର ପଡ଼େ ଦେଶକୁ ବିକି ଦେଉଛି, ଓଡ଼ିଶାକୁ ବି ବିକିଦେବ। ମୋଦି, ମୋଦି, ମୋଦି ସରକାର, ମୋଦି ସରକାର ପାଇଁ ଲଢ଼େଇ। ଆଉ ତ ଆଶାମାନେ ଯେଉଁ ଖଟୁଛନ୍ତି, ଦରମା ନାହିଁ, ବିନା ପାରିଶ୍ରମିକରେ କାମ କରୁଛନ୍ତି, ଇନସେଣ୍ଟିଭରେ କାମ କରୁଛନ୍ତି, ଇନସେଣ୍ଟିଭ ବି ଠିକ୍ରେ ମିଳୁନି। ଏ ସରକାର ଆଶାମାନେ ରାତି ଦିନ ଅସୁବିଧା କହିଲେ କ'ଣ ହେବ? କାମରେ ଦେଖେଇଲେ ମାନେ ଅସୁବିଧା କହିଲେ କାମ କ'ଣ ହେବ? କିଛି କାମ ନାହିଁ। ଯଦି କାମ କରୁଥାନ୍ତେ ଡବଲ ଇଞ୍ଜିନ୍, ଆଜି ରାଜରାସ୍ତାର ଧର୍ମଘଟ ହୋଇନଥାନ୍ତା। ଏଇ ଆମେ ଆଶାକର୍ମୀ କହୁଛୁ, ଆମେ ମାତୃ ଶିଶୁ ଆଶ୍ରମ ଗଢ଼େଇଲୁ, ରାତି ନାହିଁ ଦିନ ନାହିଁ, ମେଡ଼ିକାଲରେ ମା ଶିଶୁକୁ ନେଇକି ପହଞ୍ଚେଇଲୁ, 3 ଦିନ 4 ଦିନ ଡେଲିଭରି କଲୁ। ଆମେ ଗୋଟେ ଇମ୍ୟୁନାଇଜେସନ୍ ପଏଣ୍ଟରେ ଗୋଟେ ଦିନ ଡେଲିଭରି ଦେବୁ, ଗୋଟେ ଦିନ ଇମ୍ୟୁନାଇଜେସନ୍ କରିବୁ, ଗୋଟେ ଦିନ ଆମର ଫଲୋ କରିବୁ, 75 ଟଙ୍କା ପାଇବୁ। ଆମେ ନେଇକି ଗୋଟେ ମାଆକୁ ପହଞ୍ଚେଇଲେ 50 ଟଙ୍କା ପାଇବୁ। ହେଲେ ବି ଆମେ ସେ ଇନସେଣ୍ଟିଭରେ ପଇସା ପାଉ ନାହୁଁ। ଡବଲ ଇଞ୍ଜିନ୍ କ'ଣ ଲାଭ? ଡବଲ ଇଞ୍ଜିନ୍ କେବଳ ତାଙ୍କ ପାଇଁ, ସେ ଡବଲ ଇଞ୍ଜିନ୍ ଲୋକଙ୍କ ପାଇଁ, ଶ୍ରମିକ ନେତା ଲୋକଙ୍କ ପାଇଁ ସେ ଡବଲ ଇଞ୍ଜିନ୍ ହେଇନାହାନ୍ତି। ପରିବର୍ତ୍ତନ ଏଇଆ କଲେ ଓଡ଼ିଆ ଅସ୍ମିତାର ମାନେ ପରିଚୟ ହେଉଛି ଏଇଆ। ଆମେ ଭୋଟ କରିକି ଦେଲୁ, କିନ୍ତୁ ସେ ଏଇଆ କଲେ ଆଉ କ'ଣ? ଓଡ଼ିଆ ଅସ୍ମିତା ନାଁରେ ଏଇ ଆମକୁ ଲୋକଙ୍କୁ ଭଲ ସୁରକ୍ଷା ଦେଉଛନ୍ତି। ଖାଲି କଥା କହିଲେ କ'ଣ ହେବ? କାମରେ ଦେଖେଇବା ଅଛି। କଥା କହିକିରି ବାବା ମାରିଲେ କିଛି ଲାଭ ନାହିଁ। କାମରେ ଦେଖେଇବା ଅଛି, ଲୋକଙ୍କ ପାଖରେ ପହଞ୍ଚିବା ଅଛି, ଲୋକଙ୍କର ଯେଉଁ ସମସ୍ୟା ତାକୁ ଦୂର କରିବା ଅଛି। ବର୍ତ୍ତମାନ ଚାଷୀମାନେ ତାଙ୍କ ଧାନ ବିକ୍ରି ହେଇପାରୁନି। ଆମର ଶ୍ରମିକ ନେତାମାନେ ସବୁ ଲେବର ଶ୍ରେଣୀ ଲୋକମାନେ ଠିକ୍ରେ କାମ କରୁନି। ଏବେ ମହିଳାମାନଙ୍କର ସୁରକ୍ଷା ହେଇପାରୁନି, ମହିଳାମାନେ 8 ଘଣ୍ଟା ବାଦେ 12 ଘଣ୍ଟା କାମ କରିବା ପାଇଁ। ଏଇସବୁ ଏଇଆ ହେଉଛି ଓଡ଼ିଆ ଅସ୍ମିତାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।